ସାରା ବିଶ୍ୱ ଏବେ କରୋନା ଚିନ୍ତାରେ। କେମିତି ଏହାର ମୁକାବିଲା ହେବ, ମେଡିସିନ ବାହାରିବ, ଏନେଇ ସବୁ ଦେଶ ଚେଷ୍ଟା ଚଲାଇଛି। ଏପର୍ଯ୍ୟନ୍ତ ସାରା ବିଶ୍ୱରେ 4 କୋଟିରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି। ସେଥିମଧ୍ୟରୁ 11,37,190 ଜଣ ମୃତ୍ୟୁବରଣ କରିଲେଣି। ଠିକ୍ ସେହିପରି 3 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ ମଧ୍ୟ କରିଲେଣି। ତେବେ ପ୍ରତିଟି କ୍ଷେତ୍ରରେ ଏହି ଭୂତାଣୁ ସହ ଲଢ଼ିବାକୁ ପଡ଼ୁଥିବା ବେଳେ ଆମେରିକା, ଭାରତ ଏବଂ ବ୍ରାଜିଲ ସବୁଠୁ ଆଗରେ ଅଛନ୍ତି। ଏବେ ବର୍ତ୍ତମାନ ଆମେରିକାରେ 85,84,000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2,27,000 ଅଧିକ ଲୋକ ମୃତ୍ୟୁବରଣ କରିଲେଣି। ଦେଖିବାକୁ ଗଲେ ଆଗ ଅପେକ୍ଷା ଭାରତରେ ଧୀରେ ଧୀରେ ଥମୁଛି କରୋନା ଆତଙ୍କ ଏବଂ ପରିସ୍ଥିତି ମଧ୍ୟ ସୁଧୁରିବାରେ ଲାଗିଛି। ପ୍ରତ୍ୟେକ ଦିନ ସକ୍ରିୟ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 55,838 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,08,946କୁ ବୃଦ୍ଧି ପାଇଛି ଏବଂ 1,16,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଲେଣି। ଏବଂ ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ ମଧ୍ୟ 53 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହେଲେଣି। ସେଥିମଧ୍ୟରୁ 1,55,459 ଜଣ ମୃତ୍ୟୁବରଣ କରିଲେଣି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।